ମୁଁ ସୁନୀଲ କୁମାର ପଣ୍ଡା, ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି। ଓଡ଼ିଆ ଜାତିର ସବୁଠୁ ଯେଉଁଟା ବଡ଼ ପର୍ବ, ଯାହାକୁ ପର୍ବକୁ ନେଇ ସମସ୍ତେ ଗର୍ବିତ ଏବଂ ସମସ୍ତେ ପ୍ରତି ଘରେ ଘରେ ପାଳନ ହୁଏ, ଏହି ନବରାତ୍ରି ଉତ୍ସବରେ ମା ଦୁର୍ଗାଙ୍କର ଶାରଦୀୟ ଦୁର୍ଗା ପୂଜା ଅବସରରେ ମୁଁ ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ମୁଁ ପ୍ରଣାମ ଜଣାଉଛି ଏବଂ ଆଶା କରୁଛି ମା ଜଗତଜନନୀ ଦୁର୍ଗା ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଭିନ୍ନ ମହାମାରୀରୁ ସମସ୍ତଙ୍କୁ ଉଦ୍ଧାର କରନ୍ତୁ ଏବଂ ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି ସେଥିରୁ ସମସ୍ତଙ୍କୁ ଦୂରେଇ ରଖନ୍ତୁ। ଏହା ହିଁ ମୋ ମାଆଙ୍କ ପାଖରେ ନିବେଦନ।
ସାର୍, ଗୋଟେ କଥା, ଗତ ବର୍ଷ ହେଇନଥିଲା କୋଭିଡ଼ ସକାଶେ ମାଆଙ୍କର ପୂଜା, ଏ ବର୍ଷ ହେଉଛି, ସେ ବିଷୟରେ ବାର୍ତ୍ତା?
ନିଶ୍ଚିତ ରୂପେ ଦୀର୍ଘ 2 ବର୍ଷ ପରେ ଆଜି ସମସ୍ତ ଲୋକ ଚଳଚଞ୍ଚଳ ହେଇ ଉଠିଛନ୍ତି, କାରଣ ତାଙ୍କର ଜାତିର ବଡ଼ ପର୍ବ, ଗଣପର୍ବ ଯାହା କହୁଛନ୍ତି ଆମେ ପାର୍ବଣର ପର୍ବ। ଇଏ ଗୋଟେ ଓଡ଼ିଆ ଜାତିର ସବୁଠୁ ବଡ଼ ପର୍ବ ଦଶହରା ସମସ୍ତଙ୍କ ଘରେ ଘରେ ପାଳନ ହୁଏ, ସମସ୍ତେ ଘରେ ମନାନ୍ତି। ତେଣୁ ଏଇଭଳି ଏକ ପର୍ବ ଯେତେବେଳେ କୋଭିଡ଼ର 2 ବର୍ଷ ଅନ୍ତରରେ ହେଇଛି, ନିଶ୍ଚିତ ରୂପେ ଆମେ ସମସ୍ତେ ଖୁସି ଅଛୁ ଏବଂ ସବୁ ଜନତା ମଧ୍ୟ ଖୁସି ଅଛନ୍ତି, ସବୁ ଜନସାଧାରଣ ଖୁସି ଅଛନ୍ତି। ତେଣୁ ମାଆଙ୍କ ପାଖରେ ଆମର ନିବେଦନ ଯେ ମା ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।